ଆମେ ଚାହୁଁନୁ ଅଲଗା ଦିନ ରଥଯାତ୍ରା ହଉ ବୋଲି, ଯେହେତୁ ଆମେ ମଧ୍ୟ ଓଡ଼ିଶାରେ ଅଛୁ, ଆମେ ମଧ୍ୟ ଓଡ଼ିଆ। ଆମେ ମଧ୍ୟ ସେମାନଙ୍କୁ ରିକ୍ୱେଷ୍ଟ କରିଛୁ, ଅଲରେଡ଼ି ଲେଟର୍ ମଧ୍ୟ ଆମେ ତାଙ୍କୁ ସେମାନଙ୍କୁ ଦେଇଛୁ ଯେ ତୁମେ ମଧ୍ୟ ଏଟାକୁ ଇଏ କର, ମାନେ ଯେଉଁଦିନ ରଥଯାତ୍ରା, ଯେଉଁ ସମୟରେ ରଥଯାତ୍ରା, ସେଇ ସମୟରେ ହିଁ ତାକୁ ପାଳନ କର, ଯାହାଦ୍ୱାରା କି ଆଉ କିଛି ଅସୁବିଧା ହେବ ନାହିଁ।
ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀ, ଓଡ଼ିଆ ପ୍ରେମୀ, ଓଡ଼ିଆର ଅସ୍ମିତାର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅସ୍ମିତା ପ୍ରତି କୁଠାରଘାତ ହୋଇଛି ବୋଲି ଆମେ ଅନୁଭବ କଲେ। ଆଜି ଆମେରିକାର ସହରରେ ଇସ୍କନ ପକ୍ଷରୁ ଯେଉଁ ପୂର୍ବ ନିର୍ଦ୍ଧାରିତ ଥିଲା ରଥଯାତ୍ରା କରିବା ପାଇଁ, ତାହା ଆଜି କରାଯାଇଛି। ଯଦିଓ ସେ ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ନଥିଲେ, କିନ୍ତୁ ଅବିକଳ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା, ନନ୍ଦିଘୋଷ ରଥଯାତ୍ରା ଭଳି ରଥ ନିର୍ମାଣ କରାଯାଇ ତା ଉପରେ ରାଧାକୃଷ୍ଣଙ୍କୁ ବସାଇ ବିମାନରେ ନିଆଯାଉଥିଲା। ପୂର୍ବରୁ ନଭେମ୍ବର 3 ଏବଂ ନଭେମ୍ବର 9ରେ ସେମାନେ ଯେଉଁ ଇସ୍କନ ପକ୍ଷରୁ ଆମେରିକାରେ ତାଙ୍କର ଯେଉଁ ଶାଖା ପରିଚାଳନା କରିଥିଲା ଯେ ସ୍ନାନଯାତ୍ରା ଏବଂ ରଥଯାତ୍ରା କରିବ ବୋଲି, ତାହାକୁ ଦୃଢ଼ ବିରୋଧ କରିଥିଲେ ଭାବପ୍ରେମୀ ଜଗନ୍ନାଥ ପ୍ରେମୀମାନେ। ତା ଉପରେ ଆମର ଆଦ୍ୟ ସେବକ ଜଗନ୍ନାଥଙ୍କର ମଉଡ଼ର ପୁତ୍ର, ଯିଏକି ଓଡ଼ିଆର ବରପୁତ୍ର, ଆମ ଗଜପତି ଦିବ୍ୟସିଂହ ଦେବ ତା ଉପରେ ଟିପ୍ପଣୀ ଦେଇଥିଲେ ଏବଂ କହିଥିଲେ ଯେ ଇସ୍କନ ଏହାକୁ ନ କରୁ, ଉପଦେଶ ଦେଇଥିଲେ ଏବଂ ଶେଷରେ ନିର୍ଦ୍ଦେଶ ମଧ୍ୟ କରିଥିଲେ, ତାଙ୍କ ପାଖକୁ ଚିଠି ମଧ୍ୟ ପ୍ରଦାନ ଦେଇଥିଲେ। ଏଥିରେ ସେ କହିଥିଲେ ଯେ ଅଦିନରେ ରଥଯାତ୍ରା କରନ୍ତୁ ନାହିଁ, ଦୃଢ଼ ବିରୋଧ କରିଥିଲେ। ଯଦି ଆପଣ ନ ମାନିବେ ତାହେଲେ ଆମେ ଆଇନର ଆଶ୍ରୟ ନେବୁ। ତାପରେ ସେମାନେ 3 ତାରିଖରେ ସ୍ନାନଯାତ୍ରା କଲେ ନାହିଁ, କିନ୍ତୁ ପୂର୍ବ ନିର୍ଦ୍ଧାରିତ ସମୟକୁ ସେମାନେ ଅପେକ୍ଷା କଲେ ଏବଂ 9 ତାରିଖରେ ତାଙ୍କର ଜିଦ୍କୁ ବଜାୟ ରଖିବା ପାଇଁ ସେମାନେ ରଥଯାତ୍ରା ଆମେରିକା ସହରରେ କଲେ ଏବଂ ଫେଷ୍ଟିଭାଲ ଅଫ୍ ବ୍ଲିସ୍ ନାମରେ ତାହାକୁ ନାମିତ କଲେ। ଆମେ କହୁନୁ ଯେ ରଥଯାତ୍ରା ଇସ୍କନ ମନ୍ଦିର ନ କରୁ ବୋଲି ବା ଇସ୍କନ ବାହାରେ ନ ପ୍ରଚାର କରୁ ବୋଲି, ଇସ୍କନ କରୁ, କିନ୍ତୁ ଆମର ଯାହା ପରମ୍ପରା ଅଛି, ଆମର ଯାହା ସଂସ୍କୃତ ବା ଆମର ସାଂସ୍କୃତିକ ପରମ୍ପରାକୁ ଭଙ୍ଗ ନ କରାଯାଉ। କାରଣ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ଗଜପତି ମହାରାଜ କହିଛନ୍ତି, ଆମ ଯାହା ପରମ୍ପରା ଚାଲି ଆସିଛି, ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଶ୍ରୀଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ହୁଏ, ତାହାକୁ ଇସ୍କନ କିପରି ଭାବେ ଅଦିନିଆ ରଥଯାତ୍ରା କରିବ ବୋଲି ବା ଅଦିନରେ କରିବ ବୋଲି ତାର ନିଷ୍ପତ୍ତି ନେଉଛି। ଏବେ ଆମ ଭାରତରେ ଯେଉଁ ଇସ୍କନ ମନ୍ଦିରରେ ଯେଉଁମାନେ ପରିଚାଳକ ଅଛନ୍ତି, ସେମାନେ ବର୍ତ୍ତମାନ ସେଟାକୁ 2021ରେ ବନ୍ଦ କରିଦେଇଛନ୍ତି। 2019 ମସିହାରେ ଗଜପତି ଯେଉଁ ଚିଠି କରିଥିଲେ ଇସ୍କନ ମନ୍ଦିରକୁ, ଇସ୍କନ ଶାଖାକୁ, ସେମାନେ ତାହାକୁ, କିନ୍ତୁ ଆମେରିକାରେ ଯେଉଁ ଇସ୍କନ ପରିଚାଳିତ ହେଉଛି, ସେମାନେ ତାଙ୍କ ଜିଦରେ ଅଟଳ ରହୁଛନ୍ତି। ସେମାନେ ଓଡ଼ିଆର ଅସ୍ମିତାକୁ, ଓଡ଼ିଆର ଯେଉଁ ଭାବାବେଗକୁ ସେମାନେ ସମ୍ମାନ ଦେଉନାହାନ୍ତି। ଯଦି ଆଜି ଟ୍ରମ୍ପ ଜିତିଥାନ୍ତି, ସେଥିରେ ଅନେକ ଓଡ଼ିଆ, ଅନେକ ଭାରତୀୟମାନଙ୍କର ହାତ ମଧ୍ୟ ରହିଛି। କିନ୍ତୁ ଆମେ ଅନୁରୋଧ କରିବୁ, ଇସ୍କନର ଯେଉଁମାନେ ପଦାଧିକାରୀ ଅଛନ୍ତି, ସେମାନେ ଆମେରିକାର ଶାଖାକୁ ଅନୁରୋଧ କରନ୍ତୁ ଯେ ଓଡ଼ିଆର ମଉଡ଼ମଣି ଜଗନ୍ନାଥଙ୍କ ରଥଯାତ୍ରାକୁ କଦର୍ଥ ନ କରାଯାଉ, ତାଙ୍କର ସଂସ୍କୃତି, ଓଡ଼ିଶାର ଯେଉଁ ଜଗନ୍ନାଥ ପ୍ରେମୀଙ୍କ ମନରେ ଦୁଃଖ ଭରି ନ ଦିଅନ୍ତୁ। କାରଣ ଏହା କରିବା ଦ୍ୱାରା ଯେଉଁଠି ପାଇବେ ଯିଏ, ସେଇଠି ହିଁ ରଥଯାତ୍ରା ଅଦିନରେ ଗଡ଼େଇ ପାରିବେ। ଏହା ଠିକ୍ ନୁହେଁ। କାରଣ ଯାହା ଲେଖା ଅଛି ଶାସ୍ତ୍ରରେ, ଯାହା ପରମ୍ପରା ଅଛି, ସେ ପରମ୍ପରାକୁ ବିରୋଧ ଆପଣ ନ କରନ୍ତୁ। ଆପଣ ରଥଯାତ୍ରା କରିବାରେ ମନା ନାହିଁ, କିନ୍ତୁ ଓଡ଼ିଆର ଭାବାବେଗକୁ ଆପଣ କ୍ଷୁଣ୍ଣ କରନ୍ତୁ ନାହିଁ। ଭାରତର ଯେକୌଣସି ସ୍ଥାନ ଯାଆନ୍ତୁ, ପୃଥିବୀର ଯେକୌଣସି ସ୍ଥାନକୁ ଯାଆନ୍ତୁ, ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସେ ବିଶ୍ୱର ପ୍ରଭୁ, ସମସ୍ତେ ତାଙ୍କୁ ମାନନ୍ତି। ଟ୍ରମ୍ପ ମାନନ୍ତି, କ୍ଲିଣ୍ଟନ ମାନନ୍ତି ତାଙ୍କୁ, ବିଶ୍ୱର ସମସ୍ତ ରାଷ୍ଟ୍ରର ମାନେ ନରାଧୀଶମାନେ ସେମାନେ ମଧ୍ୟ ଜଗନ୍ନାଥଙ୍କୁ ମାନନ୍ତି। ତାହେଲେ ଇସ୍କନଙ୍କ ତାଙ୍କ ଉପରେ, ଇସ୍କନ ଜାଣିପାରିଲେ ନାହିଁ କି ଇସ୍କନରେ ଅନେକ ବିଦ୍ୱାନ ଲୋକ ଅଛନ୍ତି, ଅନେକ ଜ୍ଞାନୀଗୁଣୀ ଲୋକ ଅଛନ୍ତି। ଯେଉଁଦିନ ଯେଉଁ ତିଥିରେ ପ୍ରଭୁଙ୍କର ରଥଯାତ୍ରା କରିବା କଥା, ସେଦିନ କାହିଁକି କରୁନାହାନ୍ତି? ସେଦିନ କଲେ ଅସୁବିଧା କ'ଣ? ତାର ତ କୌଣସି ଯଥାର୍ଥତା ନାହିଁ। ଏହାଦ୍ୱାରା କ'ଣ ଆପଣ ଜଣାଇବାକୁ ଚାହୁଁଛନ୍ତି ଯେ ଆମେ ଜଗନ୍ନାଥଙ୍କୁ ବିଶ୍ୱରେ ପରିଚିତ କରୁଛୁ ନା କଦର୍ଥ କରୁଛୁ? ଜଗନ୍ନାଥର ଭାବାବେଗକୁ, ଓଡ଼ିଆର ଅସ୍ମିତାକୁ ଆପଣ କ୍ଷୁଣ୍ଣ କରନ୍ତୁ ନାହିଁ। ବିଦେଶରେ ଆମ ପ୍ରଭୁଙ୍କୁ ଏପରି ଅଣଦେଖା କରନ୍ତୁ ନାହିଁ। ଯଦି ଏହା କରିବେ, ତାହେଲେ ଆମେମାନେ ଦୃଢ଼ ବିରୋଧ କରିବୁ, ଆପଣଙ୍କୁ ଏଠି ଚଲେଇ ଦେବୁ ନାହିଁ। କାରଣ ଆପଣଙ୍କୁ କିଏ କହିଛି? ଜଗନ୍ନାଥ ପରମ୍ପରାକୁ କ୍ଷୁଣ୍ଣ କରିବାକୁ ଅଧିକାର ଦେଲା କିଏ? ଯେତେବେଳେ ତାଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଆପଣଙ୍କୁ ଚିଠି କରୁଛନ୍ତି, ଯେତେବେଳେ ଆପଣଙ୍କୁ ଅନୁରୋଧ କରୁଛନ୍ତି, ଉପଦେଶ ଦେଉଛନ୍ତି, ଏବଂ ଆମ ଭାରତୀୟ ପରମ୍ପରାର ଯିଏ ଗୁରୁ ଶଙ୍କରାଚାର୍ଯ୍ୟ ମହାରାଜ ମଧ୍ୟ କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ଅଦିନିଆ ରଥଯାତ୍ରା କରିବା ଏହା ଅମୂଳକ, ତାହେଲେ ତାପରେ ମଧ୍ୟ ଆପଣ ରଥଯାତ୍ରା କରୁଛନ୍ତି କିପରି ଭାବେ? ତେଣୁ ମୁଁ ଅନୁରୋଧ କରିବି, ଆମେ ଯେ ମୁଁ ଜଣେ ଓଡ଼ିଆ ହିସାବରେ ଅନୁରୋଧ କରିବି, ଏହାକୁ ଆପଣ ବନ୍ଦ କରନ୍ତୁ ଏବଂ ଓଡ଼ିଆର ଭାବାବେଗକୁ କ୍ଷୁଣ୍ଣ କରନ୍ତୁ ନାହିଁ।